Welcome to my channel, all student. ଆଉ ଏଇଟା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025ର ବାର୍ଷିକ ପରୀକ୍ଷାର ସପ୍ତମ ଶ୍ରେଣୀର ଭାଷା ପ୍ରଶ୍ନପତ୍ର। ଆଉ ଏହି ଭାଷା ପ୍ରଶ୍ନପତ୍ରର ସଠିକ୍ ସଠିକ୍ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆମେ ଆଲୋଚନା କରିବା। ଆଉ ଏଇଟା ହେଉଛି ଭାଷା ସାହିତ୍ୟ ପ୍ରଶ୍ନପତ୍ର, ଯେଉଁ ବାର୍ଷିକ ପରୀକ୍ଷା ହେବ ସେଇ ଉତ୍ତର। ପ୍ରଥମେ ଶିକ୍ଷାର୍ଥୀର ନାମ ଦିଆହେଇଛି, ଏଠି ନିଜ ନାମ ଲେଖିବ ଆଉ ତାପରେ ନିଜର ରୋଲ୍ ନମ୍ବର ଲେଖିବ। ତାପରେ ବିଭାଗ ଯଦି ଥାଏ ତାହେଲେ ବିଭାଗ ଲେଖିବ। ତାପରେ ତାରିଖ ଲେଖିବ, ଯେଉଁଦିନ ଯେଉଁ ସବଜେକ୍ଟ ହେଉଛି ସେଇ ତାରିଖ ଲେଖିବ। ତାପରେ ବିଦ୍ୟାଳୟର ନାମ ଲେଖିବ, ନିଜ ବିଦ୍ୟାଳୟର ନାମ, ବ୍ଲକର ନାମ ଲେଖିବ, ତାପରେ ନିଜ ଜିଲ୍ଲାର ନାମ ଲେଖିବ। ଏହି ହିସାବରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି ହିସାବରେ ହିଁ ନିଜ ନିଜ କୋଶ୍ଚିନ୍ରେ ବା ପ୍ରଶ୍ନପତ୍ରରେ ଫିଲ୍ଅପ୍ କରିବ। ଓକେ ଷ୍ଟୁଡେଣ୍ଟ, ତାପରେ ଆଉ ଗୋଟେ ଆଲୋଚନା କରିବା। ତୁମକୁ ଏଇ ପ୍ରଶ୍ନପତ୍ରରେ 2 ଘଣ୍ଟା ମିଳିବ। 2 ଘଣ୍ଟା ଭିତରେ ତୁମେ 50 ମାର୍କର ଉତ୍ତର ଲେଖିବାକୁ ପଡ଼ିବ। ଓକେ, ତାପରେ ନେକ୍ସଟ ଆମେ ପ୍ରଶ୍ନ ଆଡ଼କୁ ଯିବା। ଏଇଟା ପ୍ରଥମେ 1 ନମ୍ବରରେ, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ ବୋଲିକି କୁହାଯାଇଛି। ଏଠି ଗୋଟିଏ ଅନୁଚ୍ଛେଦ ଦିଆହେଇଛି, ଏହି ଅନୁଚ୍ଛେଦକୁ ପଢ଼ିକି ଉତ୍ତର ଦେବ। ଏହି ପ୍ରଶ୍ନର ଉତ୍ତର ଏହି ଅନୁଚ୍ଛେଦରେ ହିଁ ମିଳିବ। ମୁଁ ଆଗରୁ ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିଦେଇଛି। 1 ନମ୍ବର ପ୍ରଶ୍ନ, ଏଇଟା ହେଉଛି 1 ନମ୍ବର ପ୍ରଶ୍ନ। ଆଉ ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହୋଇପାରିବ? ତାର ସଠିକ୍ ଉତ୍ତର ହେଉଛି, ଜୀବନରେ ସଫଳତା ପାଇବାକୁ ହେଲେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ସ୍ଥିର ଚିତ୍ତ ବା ସ୍ଥିର ମନ ଦ୍ୱାରା ସମ୍ଭବ ହୋଇଥାଏ। ମନକୁ ସ୍ଥିର ରଖି ଧୈର୍ଯ୍ୟ ଅବଲମ୍ବନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଏଇଟା ହେଉଛି ତାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପରୋକ୍ତ ଅନୁଚ୍ଛେଦଟିକୁ ବୁଝାଉଛି? ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ମୁଁ ଆଗରୁ କରିଦେଇଛି, ଧୀର ପାଣି ପଥର କାଟେ, ଏଇଟା ହେଉଛି ଠିକ୍ ଉକ୍ତିଟି। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ଜୀବନ ହାହାକାର ହୋଇ ଉଠେ କାରଣ? ତାର ଉତ୍ତର ହେଉଛି, ମଣିଷ ଏକ ସାମାଜିକ ପ୍ରାଣୀ। କୌଣସି କାମର ସଫଳତା ହିଁ ତାର ଦକ୍ଷତା ଉପରେ ନିର୍ଭରଶୀଳ। ଧୀର ସ୍ଥିର ଭାବରେ କାର୍ଯ୍ୟ ନ କଲେ କାର୍ଯ୍ୟରେ ସଫଳତା ମିଳିବାର ଆଶା କ୍ଷୀଣ ହୋଇଥାଏ। 4 ନମ୍ବର ପ୍ରଶ୍ନର ଉତ୍ତର, କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟାଧନ ଆୟତ୍ତ ହୋଇଥାଏ? ବିଦ୍ୟାଧନ ସବୁଠାରୁ ବଡ଼ ଧନ। ବିଦ୍ୟା ଭଳି ଅମୂଲ୍ୟ ରତ୍ନକୁ ଆୟତ୍ତ କରିବାକୁ ଚିତ୍ତ ସଂଯମ ଏକାନ୍ତ ପ୍ରୟୋଜନ। ଚିତ୍ତ ବା ମନକୁ ନିଜ ଆୟତ୍ତରେ ନ ରଖିପାରିଲେ ବିଦ୍ୟା ଆୟତ୍ତ ହୋଇପାରେ ନାହିଁ। 4 5 ନମ୍ବର ପ୍ରଶ୍ନ, ଯେପରି ପ୍ରଶାସନ କ୍ଷେତ୍ରରେ ପ୍ରଶାସକ କାର୍ଯ୍ୟ ସମ୍ପାଦନ କରେ, ସେହିପରି ବିଜ୍ଞାନାଗାରରେ ବୈଜ୍ଞାନିକ। ଓକେ, ତାପରେ ଆମର କବିତାଟି ଦିଆଯାଇଛି, 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଉ ଏହି କବିତାଟିକୁ ଭଲ ହିସାବରେ ପଢ଼ିବ। ଏହି କବିତାରେ ହିଁ ଯେଉଁ ତଳରେ ପ୍ରଶ୍ନ ଦିଆଯାଇଛି ସେ ପ୍ରଶ୍ନର ଉତ୍ତର ମିଳିବ। ହେଲା, ଓକେ। ତାପରେ 6 ନମ୍ବର ପ୍ରଶ୍ନ, କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଜନ୍ମ ମୃତ୍ୟୁ ବିଷୟରେ ତାର ଉତ୍ତର। 7 ନମ୍ବର ପ୍ରଶ୍ନ, ଯାର ବିରହରେ ହୁଏ ମଣିଷ ବିବ୍ରତ କହିବାର ଅର୍ଥ କ'ଣ? ଜୀବନର ଚିରନ୍ତନ ସତ୍ୟ ହେଉଛି ଜନ୍ମ ଓ ମୃତ୍ୟୁ। ମନୁଷ୍ୟ ଏସବୁ ଜାଣି ବିରହରେ ବିବ୍ରତ ହୋଇଥାଏ, ତାର ଉତ୍ତର। 8 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଶବ୍ଦର ନିକଟତମ ଅର୍ଥଟିକୁ ବାଛି ଲେଖ। ମନୁଷ୍ୟ ସର୍ବଦା ବିବ୍ରତ ହୋଇଥାଏ, ତାର ଉତ୍ତର। ବିରହର ଅର୍ଥ ମନୁଷ୍ୟ ସର୍ବଦା ବିବ୍ରତ ହୋଇଥାଏ। ଓକେ, ତାପରେ ନେକ୍ସଟ 9 ନମ୍ବର ପ୍ରଶ୍ନ, ହୃଦୟର ଅନ୍ତର୍ଦେଶ ନିଷ୍ଠୁର ଦହନ, ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ଯେଉଁ ରେଖା ତଲେ ଯେଉଁ ଗାର ଦିଆଯାଇଛି ସେଇ ଗାରର ବିପରୀତ ଶବ୍ଦ। ନିଷ୍ଠୁରର ତାର ବିପରୀତ ଶବ୍ଦ ହେଉଛି କଠୋର। ଓକେ, ଏଇଟା ହେଉଛି କଠୋର। ତାପରେ 10 ନମ୍ବର ପ୍ରଶ୍ନ, ଜନ୍ମ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ। ଯେଉଁ ଚିରନ୍ତନ ତଳରେ ଯେଉଁ ଗାର ଦିଆଯାଇଛି, ଏହି ରେଖାଙ୍କିତ ପଦଟିକୁ ବ୍ୟବହାର କରି ବାକ୍ୟ ଗଠନ ବୋଲି କର ବୋଲିକି କୁହାଯାଇଛି। ଏଇଠି ବାକ୍ୟ ଗଠନ ମୁଁ କରିଦେଇଛି। ଜଣେ ବ୍ୟକ୍ତି ମୃତ୍ୟୁ ହେବା ଚିରନ୍ତନ ସତ୍ୟ, ଏଇଟା ହେଉଛି ଚିରନ୍ତନ ସତ୍ୟ। ତାପରେ ନେକ୍ସଟକୁ ଯିବା। ଏଇଟା 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ନେବି ନେହି ନାହା ଭାଇର ଆଦେଶ ନାହିଁ। ଏଇଟା ନିଜେ କରିବ ଆଉ ତୁମ ନିଜ ସରଳ ଭାଷାରେ ବୁଝାଇ ଲେଖିବ ପଦ୍ୟ ଅନୁଯାୟୀ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା।
ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖ ଓ ଚିତ୍ର ସମ୍ପର୍କରେ ନିଜ ଭାଷାରେ ଲେଖ। ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି, ଜଣେ ଲୋକ କୁରାଢ଼ୀ ଧରିକି ଗଛକୁ କାଟୁଛି, ଆଉ ଜଣେ ଗଛକୁ ରୋପଣ କରୁଛି। ଗୋଟେ ଘର ଅଛି, ତାପରେ ଗୋଟେ କଳକାରଖାନା ଅଛି। ଏଇ ଚିତ୍ରକୁ ଦେଖିକି ତୁମ ନିଜ ଭାଷାରେ ଠିକ୍ ହିସାବରେ ଲେଖିବ। ଏଇଟା ହେଉଛି 12 ନମ୍ବରର, ତାର ମୂଲ୍ୟଟା ହେଉଛି 4 ନମ୍ବର। 4 ନମ୍ବରର ଉତ୍ତର ତୁମକୁ ଲେଖିବାକୁ ପଡ଼ିବ। ଏଠି ଚାରିଟା ବାକ୍ୟ ଲେଖିବ ଏଇ ଚିତ୍ରକୁ ଦେଖିକି ଚାରିଟା ବାକ୍ୟ ଲେଖିବ। ତାପରେ ନେକ୍ସଟ 13 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଲାମକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ନିଜ ଭାଷାରେ ଲେଖ। ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ିପାରିବେ। ପ୍ରଧାନ ବାବୁ, ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ। ଏଠି ତାର ମାନେ ସଂକ୍ଷେପରେ ନିଜ ଭାଷାରେ ଲେଖିବେ। ଏଇ ଶବ୍ଦକୁ ନେଇକି ବା ଏଇ ବାକ୍ୟକୁ ନେଇକି ନିଜ ଭାଷାରେ ଲେଖିବେ, ଏଇଟା ନିଜେ ଲେଖିବେ। ଓକେ, ତାପରେ 4 ନମ୍ବର ପ୍ରଶ୍ନ, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ଠିକ୍ ସେହିପରି କଥାନ୍ତରର ଅନ୍ୟ କଥା। ଏଇଟା ହେଉଛି ରାଇଟ୍ ଉତ୍ତର। ତାପରେ ଏଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦିଆଯାଇଛି, ମୁଁ ତାର ଉତ୍ତରଟା କରିଦେଇଛି, ତାର ଉତ୍ତରଟା ମୁଁ କରିଦେଇଛି, ନିଜେ ପ୍ରାକ୍ଟିସ୍ କରିବ ଏଇଟା। ତାପରେ ନେକ୍ସଟ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ ଓ ଉପଯୁକ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଦୂଷିତ, ଦୂଷିତର ତାର ବିପରୀତ ଶବ୍ଦ ହେଉଛି ପ୍ରଦୂଷିତ। ମୁଁ ବାକ୍ୟ ଗଠନ କରିଦେଇଛି। ବାୟୁ ବହୁଳ ପରିମାଣରେ ପ୍ରଦୂଷିତ ହେବାରେ ଲାଗିଛି। ଏଇଟା ହେଉଛି ତାର ସଠିକ୍ ଉତ୍ତର। 17 ନମ୍ବର, ଯେପରି ଜନକ ଶବ୍ଦର ସ୍ତ୍ରୀଲିଙ୍ଗରେ ଜନନୀ, ସେହିପରି ନିମ୍ନରେ ରେଖାଙ୍କିତ ପଦର ସ୍ତ୍ରୀଲିଙ୍ଗ ଲେଖ। ବିଶ୍ୱଜିତ ଜଙ୍ଗଲରେ ଏକ ଭୟଙ୍କର ବାଘ ଦେଖିଲା। ଉତ୍ତର ହେଲା ଯେଉଁ ବାଘ ତଳରେ ଯେଉଁ ରେଖା ଦିଆଯାଇଛି ସେଇ ତାର ସ୍ତ୍ରୀଲିଙ୍ଗ ହେଉଛି ବାଘର ବାଘୁଣୀ। 18 ନମ୍ବର ହେଲା, ଯୌଗିକ ବାକ୍ୟରେ ବାକ୍ୟଟିକୁ ବଦଳାଇ ଲେଖ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବେ, ତାର ସଠିକ୍ ଉତ୍ତର ହେଲା ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତାର ସଠିକ୍ ଉତ୍ତର ଯୌଗିକ ବାକ୍ୟ ଓ ହେଲା ଯେଉଁ ଯୋଗ କରାଯାଇଛି। ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରି ଲେଖ। 19 ନମ୍ବର ପ୍ରଶ୍ନ, ବୁଦ୍ଧତ୍ୱ ହେଲେ ପ୍ରାପ୍ତ ତପସିଦ୍ଧି ଗୌତମ ହୋଇ। ଉତ୍ତର ହେଲା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାର ସଠିକ୍ ଉତ୍ତର ଏଇଟା ହେଉଛି ଏହାର ମୂଲ୍ୟ ହେଉଛି 1 ମାର୍କ। 20 ନମ୍ବର ପ୍ରଶ୍ନ, ତଲେ ଥିବା ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଆଉ ଥରେ ଲେଖ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତାର ସଠିକ୍ ଉତ୍ତର ହେଲା ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଯେଉଁ ତଳରେ ଯେଉଁ ଗୋଟେ କମା ଦିଆହେଇଛି, ଏଇଟା ହେଉଛି ରାଇଟ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖ। ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମ। ସେ ତଲେ ଯେଉଁ ରେଖା ଦିଆହେଇଛି ସେଇଟା ହେଉଛି ତୃତୀୟ ପୁରୁଷ ଏକ ବଚନ। ଏଇଟା ହେଉଛି ରାଇଟ୍ ଉତ୍ତର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏଇଟା ହେଉଛି ଈଶ୍ୱର। ଈଶ୍ୱର ହେଲା ତାଲବେଶ ଓ ର, ଈଶ୍ୱର, ଏଇଟା ହେଉଛି ରାଇଟ୍ ଉତ୍ତର। ତାପରେ 23 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଏଇଟା ହେଉଛି ତାର ରାଇଟ୍ ଉତ୍ତର ହେଉଛି ଲଲିତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କଠୋର। ଓକେ, ତାପରେ ନେକ୍ସଟ 24 ନମ୍ବର ପ୍ରଶ୍ନ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି ତାଙ୍କର ସେଇ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଯେଉଁ ଅଲଣା କଥା ମୁଁ ଲେଖିଦେଇଛି, ଗ ନମ୍ବରରେ ତାର ସଠିକ୍ ଉତ୍ତର ଲେଖାଯାଇଛି, ସେଟାକୁ ଦେଖିକି ପ୍ରଶ୍ନରେ ତାର ଉତ୍ତରଟା ଲେଖିବେ। ତାପରେ ନେକ୍ସଟ ଆସିଲା 25 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପ୍ରାକୃତିକ, ପ୍ରାକୃତିକର ବିପରୀତ ଶବ୍ଦ ହେଉଛି କୃତ୍ରିମ। ତାପରେ ପ୍ରଚୁରର ଅପ୍ରଚୁର। ତାପରେ 26 ନମ୍ବର ଆସିଲା, ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟକୁ ଲେଖି ବାକ୍ୟ ଗଠନ କର। ଦିନର ଦିବସ ଅଛି, ଆଉ ଗୋଟେ ହେଲା ଦୀର୍ଘ ଇତି ନ ର ତାର ଅର୍ଥ ହେଉଛି ଦରିଦ୍ର। ଗୋଟିଏ ହେଲା ଦର୍ଶଇ ଦିନର ଦିବସ, ଆଉ ଦୀର୍ଘ ଦି ନ ର ଦରିଦ୍ର। ଏଇଟା ହେଉଛି ସଠିକ୍ ଉତ୍ତର। ତାପରେ 27 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70 ବା 80ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ଏଇଟା ତୁମେ ନିଜେ ଲେଖିବ। ସଡ଼କ ସୁରକ୍ଷା, ତାପରେ ଏଇଟା ହେଉଛି ସଡ଼କ ସୁରକ୍ଷା, ଆଦର୍ଶ ଛାତ୍ର ଜୀବନ, କୃଷି ଓ କୃଷକ।
ସଡ଼କ ସୁରକ୍ଷା ତୁମେ ଯେଉଁ ପାଠରେ ବି ଅଛି, ସଡ଼କ ସୁରକ୍ଷା ବୋଲି ଗୋଟେ ବହିରେ ଅଛି, ସେ ସଡ଼କ ସୁରକ୍ଷା ବିଷୟରେ ପଢ଼ିବ ଆଉ ନିଜେ ତାର୍ମାନେ ଏହି ରଚନା ଲେଖିବ। ନହେଲେ ଆଦର୍ଶ ଛାତ୍ର ଜୀବନ, ତୁମ ନିଜ ଜୀବନ ବିଷୟରେ ଲେଖିବ। ଯେଉଁ ସ୍କୁଲରେ ପଢ଼ିଲା ସମୟରେ କ'ଣ କ'ଣ କରୁଛ ତୁମେ, କେମିତି ତାର୍ମାନେ ତୁମର ଲାଇଫ୍, ତୁମର ଜୀବନଟା ବିତାଇଲ, ସେଇ ବିଷୟରେ ବି ତୁମେ ଲେଖିପାରିବ। କିମ୍ବା କୃଷି ଓ କୃଷକ, କୃଷି ଏବଂ କୃଷକ। କୃଷି ହେଉଛି ଆମର ଗୋଟିଏ ମୁଖ୍ୟ ଚାଷ ଆଉ କୃଷକ ହେଉଛି ଆମର ଗୋଟିଏ ବନ୍ଧୁ। କୃଷକ ବିନା ଏ ଦେଶ ଚଳିବ ନାହିଁ, ସେ ବିଷୟରେ ବି ଲେଖିପାରିବ। କୃଷକ କ'ଣ କାମ କରେ ଆଉ କୃଷିରେ ଆମ ଅଞ୍ଚଳରେ କେଉଁ କେଉଁ କୃଷି କରାଯାଏ, ସେ ବିଷୟରେ ଲେଖିପାରିବ। ଯେଉଁଟା ବି ଗୋଟିଏ ଲେଖିବ। ଏଇଟା ହେଉଛି 5 ମାର୍କ ଅଛି, ଠିକ୍ ହିସାବରେ ଲେଖିବ। ତାପରେ ନେକ୍ସଟକୁ ଯିବା, 28 ନମ୍ବର। ବ୍ୟାୟାମର ଉପକାରିତା ବିଷୟରେ ବୁଝାଇ ସାନ ଭାଇଟିକୁ ନିକଟକୁ ପତ୍ର ଲେଖ। ଏଇଟା ନିଜେ ପତ୍ର ଲେଖିବ। ତୁମେ ଛାତ୍ରାବାସରେ ରହୁଛ, ଘରକୁ ଯିବା ପାଇଁ ତୁମେ ଛାତ୍ରାବାସ ପରିଚାଳକଙ୍କ ଅନୁମତି ପାଇଁ ଦରଖାସ୍ତଟିଏ ଲେଖ। ତୁମେ ହଷ୍ଟେଲରେ ରହୁଛ, ହଷ୍ଟେଲରେ ରହିଲା ସମୟରେ ତୁମ ଘରକୁ ଯିବା ପାଇଁ କ'ଣ କାମ ପଡ଼ିଲା, ସେ ଯେଉଁ ଛାତ୍ରାବାସର ପରିଚାଳକ ଅଛନ୍ତି ତାଙ୍କୁ ଗୋଟିଏ ଦରଖାସ୍ତ ଲେଖିବ ଯେ ମୁଁ ଏତେ ଦିନ ପାଇଁ ଘରକୁ ଯାଉଛି, ମୋତେ ଅନୁମତି ଦିଅନ୍ତୁ। ସେଇ ହିସାବରେ ଗୋଟେ ଦରଖାସ୍ତ ଲେଖିବ। ଏଇଟା ତୁମେ ନିଜେ ଲେଖିବ ଆଉ ନିଜେ ଲେଖିବ। ଏଇଟା ହେଉଛି ଆମର 5 ମାର୍କର କୋଶ୍ଚିନ୍ଟା। ଏଇଟା ଠିକ୍ ହିସାବରେ 6-7 ଧାଡ଼ି ଲେଖିବ, ଆରାମସେ 5 ମାର୍କ ପାଇବ। ମାତ୍ରା ଭୁଲ କରିବ ନାହିଁ ଆଉ ଶବ୍ଦ ଭୁଲ କରିବ ନାହିଁ। ଓକେ ଷ୍ଟୁଡେଣ୍ଟ, ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଅଲଗା ପ୍ରଶ୍ନପତ୍ରର ସଠିକ୍ ଉତ୍ତର ପାଇପାରିବେ। ଓକେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।